ରୋଷେଇଶାଳାରେ ଋଷ-ୟୁକ୍ରେନ୍ ଯୁଦ୍ଧର ପ୍ରଭାବ। ସପ୍ତାହକ ଭିତରେ 50 ଟଙ୍କା ବଢ଼ିଲାଣି ଖାଇବା ତେଲ ଏବଂ ଆହୁରି ମଧ୍ୟ ବଢ଼ିପାରେ। ତେବେ ଋଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ରୋଷେଇଶାଳା ଉପରେ ମାଡ଼ କରିଛି। ଗୋଟିଏ ସପ୍ତାହ ଭିତରେ କୋରାପୁଟ ଜିଲ୍ଲାରେ ଖାଇବା ତେଲର ଦାମ ପ୍ରାୟ 50 ଟଙ୍କା ବଢ଼ିଯାଇଛି। କାରଣ ଆମ ଦେଶରେ 70% ଖାଇବା ତେଲ ବିଦେଶରୁ ଆମଦାନୀ ହୋଇଥାଏ। ଏବେ ଯୁଦ୍ଧ ଯୋଗୁଁ ତେଲ ଆମଦାନୀ ବାଧାପ୍ରାପ୍ତ ହୋଇଛି। ଆଉ ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ କୋରାପୁଟ, ଜୟପୁର ଅଞ୍ଚଳରେ ପୁରୁଣା ଷ୍ଟକକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। କୋରାପୁଟ ଜିଲ୍ଲାରେ 6 ମାସ ତଳେ ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ପାମୋଲିନ୍, ରିଫାଇନ୍, ସୂର୍ଯ୍ୟମୁଖୀ ଓ ସୋୟାବିନ୍ ତେଲ ଦର ଲିଟର ପିଛା 100 ଟଙ୍କା ଦରରେ ବିକ୍ରି ହେଉଥିଲା। କିନ୍ତୁ ଏବେ ତାହା 155ରୁ 165 ଟଙ୍କାରେ ବିକ୍ରି ହେଉଛି। ଗତ ମାସକ ଭିତରେ ରିଫାଇନ୍ ତେଲ ଲିଟର ପିଛା 115ରୁ 165 ଟଙ୍କାକୁ ବୃଦ୍ଧି ପାଇଛି। ସେପଟେ ଓଡ଼ିଶାରେ ଆସନ୍ତା ସପ୍ତାହକ ଭିତରେ ଖାଇବା ତେଲର ଦାମ 50 ଟଙ୍କା ବଢ଼ିଯିବ ବୋଲି କହିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। କାରଣ ସପ୍ତାହକ ଭିତରେ ଗଚ୍ଛିତ ତେଲ ସରିଯିବ। ଓଡ଼ିଶାକୁ ବାର୍ଷିକ 6 ଲକ୍ଷ ଟନ୍ ଖାଇବା ତେଲ ଆସିଥାଏ। ଏବେ ଯୁଦ୍ଧ ଯୋଗୁଁ ତେଲ ଆମଦାନୀ ବାଧାପ୍ରାପ୍ତ ହୋଇଛି। ତେଣୁ ଖାଇବା ତେଲ ଦର ବଢ଼ିବ ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। Bureau report, Sunstar TV.